ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଉ ପାଖରେ ଅଛି ମୋ ସ୍ତ୍ରୀ ଜ୍ୟୋତି। ଆଉ ମୁଁ ଯାଉଛି ଏକ୍ଜାମ୍ ଦେବା ପାଇଁ, ପୋଷ୍ଟ ଅଫିସର ଡିପାର୍ଟମେଣ୍ଟ ଏକ୍ଜାମ୍, ଭୁବନେଶ୍ୱର। ରାତି କେତେ ହେଲା ଟାଇମ୍?
11:35, 10:35।
10:35 ହେଲା। ତ ଛୁଆର ମନ କଷ୍ଟ ଅଛି, ତାଙ୍କ ହଜବେଣ୍ଡ ପଳାଉଛି ଯେହେତୁ, ପାଖରେ ସବୁବେଳେ ଥାଏ ନା। ତ ଟାଇମ୍ ହେଇଗଲାନି, ଯିବାର ଅଛି ବି, ବହୁତ ଲେଟ୍ ହେଇଗଲାନି। ଚଲ, କ'ଣ କହିବ? ଯାଉଛି।
ଭଲସେ ଯାଅ।
ହୁଁ।
ଭଲସେ ପହଞ୍ଚିକି କଲ୍ କର।
ବାସ୍।
ଭଲସେ ଏକ୍ଜାମ୍ ଦିଅ।
ହୁଁ।
ଭଲସେ।
ତଥାସ୍ତୁ। ବର୍ତ୍ତମାନ କାର ଭିତରେ ଅନ୍ଧାର। ଆମେ ବର୍ତ୍ତମାନ କେଞ୍ଜୁଆଣି କ୍ରସ୍ କରୁଛୁ। ଏବେ ଟାଇମ୍ କେତେ ହେଇଛି ଭାଇ? ଟାଇମ୍ କେତେ ହେଇଛି? 11:09। ବାଦଲ ବାବୁ ଡ୍ରାଇଭ୍ କରୁଛନ୍ତି, ସାଇଡ୍ରେ ସୀତାରାମ ଭାଇ ବସୁଛନ୍ତି, ମୋ ରାଇଟ୍ ସାଇଡ୍ରେ ଜୟନ୍ତ ଭାଇ। ଇଣ୍ଟ୍ରୋଡକ୍ସନ୍ କରିହେବନି।
ତମ କ୍ଷୀର କେମିତି ଗଲା?
ବସ୍।
ଆମେ ଫୋନ କରୁଛନ୍ତି କି ଗାଡ଼ିଟା?
ଡ୍ରାଇଭ୍ ଲକ୍ଷ୍ୟସ୍ଥଳ ସାମ୍ନାକୁ ଭାଇ ହେଲା। କ'ଣ ସୀତାରାମ ଭାଇ, ଭଲ ଚାଲୁଛି ତ?
ଏତେ ଜଲ୍ଦି?
ଓକେ, ଡନ୍।
ଖାଇବ।
ଭାଇ ବସିଛନ୍ତି, କଥା ହଉଛନ୍ତି ମୋବାଇଲରେ ଗାର୍ଲଫ୍ରେଣ୍ଡ ସହ।
गजब बेइज्जती है। ହଉ, ଯାଜପୁର ଦେଖିଦେବା।
ବର୍ତ୍ତମାନ ଭାଇ ଠାକୁରମୁଣ୍ଡା ପହଞ୍ଚିଲୁ ନା?
ହଁ, ଠାକୁରମୁଣ୍ଡା।
ଏଣ୍ଟ୍ରି ହଉଛି। ହଁ।
ଯାଜପୁର, ଯାଜପୁର।
ସେମାନେ ଯାଜପୁର ପହଞ୍ଚିଛନ୍ତି। ସେମାନେ ବହୁତ ଆଗରୁ ଯାଇଛନ୍ତି।
ଆରେ ବହୁତ।
ବର୍ତ୍ତମାନ ଏଇଟା କେତେ କିଲୋମିଟର? ଏଇଠି ଆମର ସାଇନ୍ ବୋର୍ଡ ଅଛି। ଆଉ ଅଳ୍ପ କିଲୋମିଟର, ବେଶୀ ସମୟ ଲାଗିବ ନାହିଁ। ବଟ୍ ଭୁବନେଶ୍ୱରକୁ କିନ୍ତୁ ବହୁତ ସମୟ ଲାଗିଯିବ ଭାଇ।
ହଠାତ୍ ଗୋଟେ ଦିନ ପଳେଇ ଆସି ତମେ କାହିଁ ପଳେଇ ତମ।
ଏବେ ଠାକୁରମୁଣ୍ଡା କ୍ରସ୍ କରୁଛୁ। ସିଧାଟା ଆପଣ ଯିବେ ଶରତ, ବାରିପଦା, ବାଲେଶ୍ୱର। ଆମେ ବର୍ତ୍ତମାନ ଯିବା ଜୟ ଶ୍ରୀରାମ। ଏବେ ସିଧାଟା ହେଉଛି ଭୁବନେଶ୍ୱର। ଠାକୁରମୁଣ୍ଡା ମାର୍କେଟରେ ଓହ୍ଲିକି ବର୍ତ୍ତମାନ ଆମର ବାଦଲ ବାବୁ ଆଉ ସୀତାରାମ ଭାଇ ଯାଇଛନ୍ତି ପୁଡ଼ିଆ ଆଣିବା ପାଇଁ। ଗୁଟକା ଫୁଟକା ନହେଲେ ସେ ପିଲା ଦୁଇଟା ଚଲେଇ ପାରନ୍ତିନି ନା।
ପୁଡ଼ିଆ ବାଲା ଲୋକ।
ପୁଡ଼ିଆ ବାଲା ଲୋକ। ବସ୍ ଲାଗିଛି, କଟକ ଭୁବନେଶ୍ୱର ଯିବା ପାଇଁ ଲାଗିଛି। ଆଉ ବାଦଲ ବାବୁ, କ'ଣ କରୁଛ? କ'ଣ ପୁଡ଼ିଆ ଖାଇଲ? ହଁ, ହେଲା। ଆଉ ସୀତାରାମ ଭାଇ କ'ଣ କରୁଛନ୍ତି?
ସେ ଚାବିଟାକୁ ପୁରା ଖୋଜନ୍ତି ସେ।
ମୋ ପାଇଁ କ'ଣ ବାଦଲ ବାବୁ, ଖାଲି ଘୁରି ବୁଲୁଛ?
କ୍ୟାରେକ୍ଟରରୁ ଆଉ
କ'ଣ ଆଣିବୁନ କି? ପୁଡ଼ିଆ ଆଣୁନ? ବାଦଲ ବାବୁଙ୍କର ଅତି ପ୍ରିୟ ପୁଡ଼ିଆ। ସେ ପୁଡ଼ିଆ ନ
ସଫଲ ପାନ ମସଲା କରିନିଅ ମଜାରେ ବନ୍ଧୁତା।
ଖାଇଲେ ଭାଇ ସେ ନ କରନ୍ତି କାମ। ଡ୍ରାଇଭ୍ କରିବେ ଏବେ, ସେଥିପାଇଁ ସେ ପୁରା ମାନେ ଆବିର୍ଭାବ ହେଇକି ରହିଛନ୍ତି ନା କ'ଣ ବାଦଲ ବାବୁ?
ସଂସ୍କାରୀ ଲୋକ ଖାଲି ହଁ ହାଁରେ ହିଁ ଜବାବ ଦେବେ।
ଜବାବ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ବର୍ତ୍ତମାନ ଗୋଟେ ଲୌହ ମାନବକୁ ଫୋନ୍ କରାହଉଛି। ହଁ, ଜେନା, ମାନସ ଜେନା କ'ଣ କହୁଛନ୍ତି ଦେଖିବା।
ହଁ ଭାଇ, କୋଉଠି ହେଲଣି?
ବର୍ତ୍ତମାନ ଠାକୁରମୁଣ୍ଡାରୁ ଆମେ ଏବେ ଯାଉଛୁ ଭୁବନେଶ୍ୱର ଅଭିମୁଖେ ନା କ'ଣ ଭାଇ?
ହଁ।
ଭୁବନେଶ୍ୱର ଅଭିମୁଖେ ଯାଉଛୁ, ଦେଖାଯାଉ କେତେବେଳେ ପହଞ୍ଚୁଛୁ। ମହୁଲିଆ କ୍ରସ୍ କରୁଛୁ। ଏଇଟା ହେଉଛି ମହୁଲିଆ। ଏଇଟା ଗୋଟେ ବଡ଼ ମାର୍କେଟ ଏରିଆ। ବଟ୍ ଏବେ ସାତକୋଶିଆ ପହଞ୍ଚିବାକୁ ଆଉ କିଛି ମାତ୍ର ବାକି ଅଛି। ସାତକୋଶିଆ ପରେ କ'ଣ ଗୋଡ଼ଭଙ୍ଗା, ଗୋଡ଼ଭଙ୍ଗା ପରେ ଆନନ୍ଦପୁର। ଆଉ ବର୍ତ୍ତମାନ ସାତକୋଶିଆ ଛକ ମଝିରେ ଭାଇ ଦେଖନ୍ତୁ ସାତକୋଶିଆ। ମୁଁ ତ ଓହ୍ଲିଉଛନ୍ତି, ବର୍ଷା ଟିକେ ଟିକେ ହେଉଛି। ଆଗରେ ଯାଉଛି ଗୋଟେ ବସ୍। ବର୍ତ୍ତମାନ ଠାକୁରମୁଣ୍ଡାରୁ ଆନନ୍ଦପୁର ପହଞ୍ଚିଗଲୁ ଗାଇସ୍। ଏଇଟା ହେଉଛି ଆନନ୍ଦପୁର। ନାଇଟ୍ ଏତେ ଭଲ ଆପଣଙ୍କୁ ଦେଖେଇ ପାରୁନି, ଡେ ଥିଲେ ଭଲ ଦେଖେଇ ହୁଅନ୍ତା। ସେପଟେ ରହିଲା ମାର୍କେଟଟା, ଏପଟେ ରହୁଛି ରାଇଟ୍ ସାଇଡ଼୍। ଆମେ ସର୍ଟକଟ୍ ମାରିଲୁ, ଅବିକା ଡାଇରେକ୍ଟ ବାହାରିବୁ ଓଭରବ୍ରିଜ୍ ପାଖରେ। ବସ୍ ଷ୍ଟାଣ୍ଡଟା ଏବେ ବ୍ୟାକ୍ ସାଇଡ଼୍ରୁ ଦେଖାଯିବ, ଦେଖିବେ ମସ୍ତ କରିଛନ୍ତି। ବସ୍ ଷ୍ଟାଣ୍ଡ ବି ବଢ଼ିଆ ହେଇଛି, ତା ସାଇଡ଼କୁ କଟ୍ଟା ବି ଥିବ। ଦେଖନ୍ତୁ ବସ୍ ଷ୍ଟାଣ୍ଡ, ଏଇଠି ବସ୍ ରହିଛି।
Anandpur bus stand, government bus stand. ସେଇଟା SBIର ବ୍ୟାଙ୍କଟା। ଏଇଟା ହେଉଛି କଟ୍, ଆନନ୍ଦପୁରର କଟ୍।